ମା, ମୁଁ ସ୍କୁଲ ଯାଉଛି ପାଣି ଆଣିବାକୁ। ଘରୁ ଏହା କହି ବାହାରି ଆସିଥିଲା ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛୋଟ ଝିଅଟି। କିନ୍ତୁ ଦୁନିଆକୁ ଭଲ ଭାବରେ ଜାଣିନଥିବା ଏହି ଛୋଟ ଝିଅଟି ଜାଣିନଥିଲା ସ୍କୁଲରେ ତା ସହ ଏମିତି କିଛି ଘୃଣ୍ୟ କାମ ହେବ ବୋଲି। ଆଉ ଏପରି କାମ ପୁଣି ତାର ପ୍ରଧାନ ଶିକ୍ଷକ କରିବେ, ତାହା କେବେ ସେ ସ୍ୱପ୍ନରେ ବି ଭାବିନଥିବ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ନହଞ୍ଜରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ କଲେ ଦୁର୍ବ୍ୟବହାର। ଆଉ ଜଣେ ଶିକ୍ଷକ ଶିକ୍ଷିତ ହୋଇ ମଧ୍ୟ କରି ବସିଲେ ଅଶିକ୍ଷିତ କାମ। ପାଠ ପଢ଼ାଇବା ବଦଳରେ କଲେ ଅନୈତିକ କାମ। ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ତାଙ୍କ ଉପରେ ପକାଇଲେ ଲୋଲୁପ ଦୃଷ୍ଟି। ସୂଚନା ଅନୁଯାୟୀ, ଗତ 10 ତାରିଖ ସକାଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଏହି ପିଲାଟି ଘର ପାଖ ପ୍ରାଥମିକ ବିଦ୍ୟାଳୟ ପରିସର ଭିତରକୁ ପାଣି ଆଣିବାକୁ ଯାଇଥିଲେ। ଆଉ ଏହି ସମୟରେ ଛାତ୍ରୀଙ୍କୁ ନିଜ ଅଫିସକୁ ଡାକି ଅସଦାଚରଣ କଲେ ପ୍ରଧାନ ଶିକ୍ଷକ। ତେବେ ପୀଡ଼ିତା ଛାତ୍ରୀ ତାର ପରିବାର ଲୋକଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇଲେ, ଯାହାପରେ ପରିବାର ଲୋକେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁଙ୍କ ନାମରେ ଥାନାରେ ଅଭିଯୋଗ କଲେ। ଏହାପରେ ସିଂଲା ଥାନାରେ 103/20 ପୋକ୍ସୋ ଧାରା ଅନୁଯାୟୀ ମାମଲା ରୁଜୁ କରାଗଲା। କିନ୍ତୁ ପୋଲିସ ଛାନଭିନ ଆରମ୍ଭ ହେବା ବେଳକୁ ଫେରାର ହୋଇଗଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ତେବେ ଗତ କିଛି ଦିନ ଧରି ଫେରାର ଥିବା ଅଭିଯୁକ୍ତ ପ୍ରଧାନ ଶିକ୍ଷକକୁ ଆଜି ଧରିଛି ସିଂଲା ଥାନା ପୋଲିସ।
ଛାତ୍ରୀ ସହିତ ଅସଦାଚରଣ କରିଛନ୍ତି।
ଅସଦାଚରଣ ସାର୍, ସିଏ ମୁଁ ଯାଇଥିଲି ପିଲାକୁ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯାଇଥିଲି।
ଆଜ୍ଞା?
ଗାର୍ଡ଼ିଆନ୍ ଆସିଥିଲେ ସାର୍ଟିଫିକେଟ୍ ନେବା ପାଇଁ। ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯାଇଥିଲି। ସେ ସାର୍ଟିଫିକେଟ୍ ଇସ୍ୟୁ କଲା ବେଳେ ସେ ଝିଅଟା ସ୍କୁଲକୁ ଆସିଥିଲା ବାଡ଼ିକି। ମୁଁ ତାକୁ କହିଲି, କାହିଁକି ଆସିବୁ? ମୁଁ କ'ଣ କଲା, ମୁହଁ ଧୋଇବା ପାଇଁ ନା କ'ଣ ଆସିଛି। ସେଇଠୁ ସେ ଟିକେ ଚାଲିବାର ଟିକେ ଫାଡ଼ି ଫାଡ଼ି ଚାଲୁଥିଲା। ମୁଁ ସେଇଠୁ ମନେ ପଡ଼ିଗଲା, ସେ ମୋ ଘର ପାଖରେ ଆମର ଜଣେ ମୋ ଝିଆରୀ ଜଣେ ଅଛି, ତାକୁ ଯେଉଁ ହାର୍ନିଆ ହେଇଥିଲା, ମୋ ଝିଆରୀ ମଧ୍ୟ ସେଇ ହାର୍ନିଆ ହେଇଛି। ସେ କହୁଥିଲା କେଉଁ ଡାକ୍ତର ପାଖରେ ଦେଖିଲେ ହେବ, ମୋତେ ପଚାରୁଥିଲା। ମୁଁ କହିଲି ରହ, ମୋ ସ୍କୁଲ ପାଖରେ ଗୋଟେ ଛୁଆ ସେମିତି ଅପରେସନ୍ ହେଇଥିଲା, ମୁଁ ସେଟା ବୁଝିକି କେଉଁ ଡାକ୍ତର ପାଖରେ ହେଲା କ'ଣ କହିକି ତୋତେ ଜଣେଇବି। ସେଟା ସେଠୁ ମନେ ପଡ଼ିଗଲା। ତାକୁ ମୁଁ ପଚାରିଲି କି ତୁ ଫାଡ଼ି ଫାଡ଼ି ଚାଲୁଛୁ, ତାକୁ ଭଲ ହେଇନାହିଁ ବୋଧେ। କିନ୍ତୁ ନା, ମୋର ଗୁଳୁଗୁଳିଆ ବାହାରିଛି। ମୁଁ କହିଲି, ମୁଁ ଭାବିଲି ତୋର ସେ ହାର୍ନିଆ ହେଇଥିଲା, ହାର୍ନିଆ ତ ଠିକ୍ ହେଇଛି ନା? ହଁ, ଠିକ୍ ହେଇଯାଇଛି। ମୁଁ ତୁ ଏମିତି ଚାଲୁଛୁ ନା? ଗୁଳୁଗୁଳିଆ ହେଇଯାଇଛି, ସେଥିପାଇଁ ମୋତେ ଦେଇକି ସେଇଠୁ ସେ ମୁଁ ତାକୁ କହିଲି, ତାହେଲେ ତୋ ଗୁଳୁଗୁଳିଆ ହେଇଛି ମାନେ ତୋ ବାପାକୁ ଯାଇକି କହିବୁ, ଔଷଧ ଆଣିଦେବେ ଖାଇବୁ। ଛୋଟ ଛୁଆଟା ଗୋଟେ, ଔଷଧ ଆଣିଦେବେ ଖାଇବୁ। ସେଇଠୁ ସେ ଯାଇଛି, ଯାଇ ଘର ପାଖରେ କ'ଣ କହିଛି ମୁଁ ଜାଣିନି। ପିଲା ଯାଇ କହିଥିବ ଘର ପାଖରେ ଯେ ଏମିତି ସାର୍ ଔଷଧ ଆଣିବା ପାଇଁ, ଔଷଧ ଖାଇବା ପାଇଁ କହିଛନ୍ତି। ସେଇଠୁ ସେ କାହିଁକି ଔଷଧ ଖାଇବା ପାଇଁ କହିଲେ ନା, ସେ ଏମିତି କହିଥିବ ଯେ ମୋ ହାର୍ନିଆ ଭଲ ହେଇଛି ନା ପଚାରୁଛନ୍ତି। ଏ ବିଷୟରେ ନେଇକି ଏଇଟାକୁ ଛନ୍ଦିକି ତାଳ କରିଛନ୍ତି ସାର୍। ସେ ମୋ ନାତୁଣୀ ବୟସର ଛୋଟ ପିଲାଟା ପୁରା।
ନାତୁଣୀ ବୟସରେ ଆପଣ ତାଙ୍କ ଖରାପ ସମ୍ପର୍କ ରଖିବେ?
ଖରାପ ସମ୍ପର୍କ କିଛି ହେଇଥାଏ, ବଡ଼ ବିଷୟ ତ କହିଲି ଯେ ତୁମ ମନ୍ଦ ଉଦ୍ଦେଶ୍ୟ ଥାଇ ନପାରେ, କିନ୍ତୁ ଏଇଟା ପଚାରିଲା, ମୁଁ ହଁ, ସେଟା ହୁଏତ ଭୁଲ ହେଇଯାଇଥିବ।
ତେବେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କର ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ବିରୋଧରେ ଏକାଧିକ ଅସଦାଚରଣ ମାମଲା ଥିବାରୁ ପୋଲିସ ଭୟରେ ଫେରାର ହୋଇଯାଇଥିଲେ ପ୍ରଧାନ ଶିକ୍ଷକ। ତେବେ ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଉ ଗତ 3 ଦିନ ଧରି ଖୋଜାଖୋଜି ପରେ ଆଜି ପଶ୍ଚିମବଙ୍ଗରୁ ଧରାପଡ଼ିଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ତେବେ ଧରାପଡ଼ିବା ପରେ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କର ଡାକ୍ତରୀ ମାଇନା କରାଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।